ଆଜି ଆସନ୍ତୁ ଆମ୍ଭେ ଆପଣା ସ୍ୱର୍ଗୀୟ ପିତାଙ୍କ ବିଷୟରେ ବାଇବଲର ଭବିଷ୍ୟବାଣୀଗୁଡ଼ିକ ଅନୁସନ୍ଧାନ କରିବାକୁ ସମୟ ନେବା।
이 시간을 통해서 성경을 성경
ଯୋହନ ଅଧ୍ୟାୟ 5 ପଦ 39 କହେ, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ।
요한복음 성경을 여기 존재를
ଏହି ପଦ ମାଧ୍ୟମରେ ଆମ୍ଭେ ବୁଝିପାରିବା ଯେ ପରମେଶ୍ୱର ତାହାଙ୍କ ପରିଚୟ କେଉଁଠାରେ ରଖିଛନ୍ତି।
두셨는가
ଆମ୍ଭେ କିଏ ଏହାର ପରିଚୟ କରିବା ପାଇଁ ଆମ୍ଭର ଏକ ପରିଚୟ ପତ୍ର ଅଛି।
우리는 우리 자신을 주민등록이라는
ଆମ୍ଭର ପରିଚୟ ପତ୍ର ଜଣାଇଥାଏ ଯେ ଆମ୍ଭେ କିଏ।
우리의 신분을 인식하는 것입니다. 길을
ଯେତେବେଳେ ପୋଲିସ ରାସ୍ତାରେ କାହାକୁ ଅଟକାଇ ତାର ପରିଚୟ ଯାଞ୍ଚ କରେ, ସେତେବେଳେ ପୋଲିସ ଅଧିକାରୀ ତାଙ୍କ ପରିଚୟ ପତ୍ର ମାଗନ୍ତି।
검문이 신원을 파악하기 위해서 그 나의
ଆମ୍ଭର ପରିଚୟ ପତ୍ରରେ ଆମ୍ଭର ଜନ୍ମ ତାରିଖ, ଆମ୍ଭର ଠିକଣା ଏବଂ ଆମ୍ଭର ଆଙ୍ଗୁଠି ଛାପ ମଧ୍ୟ ରହିଥାଏ।
또 내가 있습니다.
ଯେପରି ପରିଚୟ ପତ୍ର ଆମ୍ଭର ପରିଚୟକୁ ନିଶ୍ଚିତ କରେ, ସେହିଭଳି ପରମେଶ୍ୱର ମଧ୍ୟ ତାଙ୍କର ପରିଚୟ ପ୍ରମାଣ କରିବାକୁ ବାଇବଲରେ ନିଜର ପରିଚୟ ପତ୍ର ରଖିଛନ୍ତି।
주민등록증이 것처럼 하나님께서 성경을 있다고 되어 있습니다. 그래서 너희가 어디에서
ଏହା ଲେଖାଅଛି, ତୁମ୍ଭେମାନେ କେଉଁଥିରେ ଅନୁସନ୍ଧାନ କରୁଛ? ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
성경을 이 내게
ସରଳ ଭାବରେ କହିବାକୁ ଗଲେ ତେବେ ବାଇବଲ ହେଉଛି ପରମେଶ୍ୱରଙ୍କ ପରିଚୟ ପତ୍ର।
성경은 이걸 통해서 이 땅에 오신
ବାଇବଲ ମାଧ୍ୟମରେ ଆମ୍ଭଠାରେ ପରମେଶ୍ୱରଙ୍କୁ ଜାଣିବାର ବୁଦ୍ଧି ହେବା ଆବଶ୍ୟକ,
누구신가를 할 수 있는 그런 우리에게 있어야 되겠습니다.
ଯେ ଶରୀର ଧାରଣ କରି ଏହି ପୃଥିବୀକୁ ଆସିଲେ। ତଥାପି ସମସ୍ତ ଲୋକ କେବଳ ବାଇବଲ ପଢ଼ିବା ଦ୍ୱାରା ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ।
성경의 말씀을 모두가 또 합니다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 13 ପଦ 10କୁ ଯିବା।
13장 10절에
ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି?
제자들이 예수께 나와 말씀하십니까?
ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
대답하여 그러나 저희에게는 아니 되었다고 했습니다. 골로새 골로새 26절 하나님의 그리스도 이렇게 되어 있지 않습니까?
କଲସୀୟ ଅଧ୍ୟାୟ 2 ପଦ 2 ଏବଂ କଲସୀୟ ଅଧ୍ୟାୟ 1 ପଦ 26ରେ କ'ଣ ଏହା ଲେଖା ନାହିଁ କି ପରମେଶ୍ୱରଙ୍କ ରହସ୍ୟ ଖ୍ରୀଷ୍ଟ ଅଟନ୍ତି? ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
너희에게 저희에게
ଯେଣୁ ଯାହାର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
있는 자에게는 더하게 되되 없는 그러므로 내가 비유로 말하기를 저희가
ସେମାନେ ଦେଖୁ ଦେଖୁ, ଯଦିଓ ସେମାନେ ଦେଖନ୍ତି, କିନ୍ତୁ ସେଥିମଧ୍ୟରୁ ସମସ୍ତ ବୁଝିପାରନ୍ତି ନାହିଁ।
본다고 해서 다 깨닫지 못하고
ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି।
깨닫지 못하고 이와 같이 말하리라 했습니다.
ପ୍ରାୟ 2000 ବର୍ଷ ପୂର୍ବେ ପରମେଶ୍ୱର ଯୀଶୁଙ୍କ ନାମରେ ଶରୀରରେ ଇସ୍ରାଏଲକୁ ଆସିଥିଲେ।
하나님께서 육체를 이스라엘 땅에 왔습니다.
ଅନେକ ଲୋକ ଯୀଶୁଙ୍କୁ ଭେଟିଲେ।
사람들이 예수님을 봤습니다.
ଯଦିଓ ଅନେକ ଲୋକ ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଭେଟିଥିଲେ, କିନ୍ତୁ କେବଳ ଅଳ୍ପ କେତେଜଣ ଯୀଶୁଙ୍କୁ ଶରୀର ଧାରଣ କରି ଆସିଥିବା ପରମେଶ୍ୱର ଭାବରେ ଗ୍ରହଣ କରିଥିଲେ।
예수님을 하나님을 알아본 사람이 있는가? 알아보면서도
ବାସ୍ତବରେ ଅନେକ ଲୋକ ଯୀଶୁଙ୍କୁ ପରମେଶ୍ୱର ଭାବରେ ଚିହ୍ନି ପାରିଲେ ନାହିଁ।
그래서
ସେଥିପାଇଁ ଯୀଶୁ କହିଲେ, ବାଇବଲ ହେଉଛି ସେହି ପ୍ରମାଣପତ୍ର ଯାହା ମୋ ବିଷୟରେ ସାକ୍ଷ୍ୟ ଦେଇଥାଏ।
성경이 바로 신분증이다. 우리
ତେବେ ଆମ୍ଭେ ନିଶ୍ଚିତ କରିପାରିବା ଯେ ଶରୀର ଧାରଣ କରି ଆସିଥିବା ପରମେଶ୍ୱରଙ୍କ ପ୍ରମାଣ ବାଇବଲର 66ଟି ପୁସ୍ତକରେ ମିଳିଥାଏ, ହଁ ନା?
알 수 있는 확인할 수 있지 않겠습니까? 자, 그러면 몇 가지
ଆଜି ଆସନ୍ତୁ ଆମ୍ଭେ ବାଇବଲର କିଛି ଭବିଷ୍ୟବାଣୀ ଦ୍ୱାରା ପ୍ରମାଣ କରିବା ଯେ ପିତା ଆନ୍ ସାଙ୍ଗ ହୋଙ୍ଗ୍ ଏହି ପୃଥିବୀକୁ ଆସିଥିବା ପରମେଶ୍ୱର ଅଟନ୍ତି।
이 땅에 오신 한번 증거해 보도록 하겠습니다.
ଯେଉଁଠାରେ ମଧ୍ୟ ଆମ୍ଭେ ସୁସମାଚାର ପ୍ରଚାର କରୁ, ଅନେକ ଲୋକ ଆମ୍ଭକୁ ପଚାରନ୍ତି, ଆପଣ ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗଙ୍କୁ ପରମେଶ୍ୱର ବୋଲି କାହିଁକି ମାନନ୍ତି?
하나님, 어떻게
ସେ ଆମ୍ଭ ପରି ଜଣେ ସାଧାରଣ ମଣିଷ, ସେ କିପରି ପରମେଶ୍ୱର ହୋଇପାରିବେ? ଯେପରି ମାଥିଉ ଅଧ୍ୟାୟ 13ର ପୁସ୍ତକରେ ଲେଖାଅଛି, ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ।
마태복음 13장 말씀 보아도 깨닫지 못한다고 했습니다. 그러나 16절에 너희는 너희 눈을 들어보고 복이
କିନ୍ତୁ ପଦ 16ରେ ଯୀଶୁ କହିଲେ, ଧନ୍ୟ ତୁମ୍ଭମାନଙ୍କ ଚକ୍ଷୁ ଯେଣୁ ତାହା ଦେଖେ, ଧନ୍ୟ ତୁମ୍ଭମାନଙ୍କ କର୍ଣ୍ଣ ଯେଣୁ ତାହା ଶୁଣେ।
우리는 하나님의
ପରମେଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଉଥିବା ବାଇବଲ ମାଧ୍ୟମରେ ଆମ୍ଭକୁ ଏହା ଜାଣିବା ଉଚିତ ଯେ ସେହି ଲୋକମାନଙ୍କୁ କିପରି ଉତ୍ତର ଦେବା ଉଚିତ ଯେଉଁମାନେ ପଚାରନ୍ତି, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର କାହିଁକି?
가지고 하나님이십니까? 묻는 사람에게 우리는 어떻게 답할 수 있는지 몇 가지 해야 되겠습니다. 첫째, 안상홍은
ପ୍ରଥମ, ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ମାନବ ଜାତିକୁ ଅନନ୍ତ ଜୀବନ ଦେଇଛନ୍ତି।
영생을 외에는
ପରମେଶ୍ୱର ବ୍ୟତୀତ ଆଉ କେହି ଅନନ୍ତ ଜୀବନ ଦେଇପାରିବେ ନାହିଁ।
고로 안상홍은
ଅତଏବ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର।
라고
ଆମ୍ଭେ ସେମାନଙ୍କୁ ଏହି ଉତ୍ତର ଦେବା ଉଚିତ।
물론 거기에 대한
ଅବଶ୍ୟ ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25, ଯୋହନ ଅଧ୍ୟାୟ 6 ପଦ 54, ମାଥିଉ ଅଧ୍ୟାୟ 26 ପଦ 26, ଯିଶାଇୟ ଅଧ୍ୟାୟ 25 ପଦ 6, ଏବ୍ରୀ ଅଧ୍ୟାୟ 9 ପଦ 28ରେ ଏହି ଉତ୍ତର ବିଷୟରେ ଅନେକ ପ୍ରମାଣ ଅଛି।
요한일서 2장 20, 6장 54, 마태복음 26장, 이사야 25장 등등을 통해서 다 대답.
ଆହୁରି ମଧ୍ୟ ଅନେକ କିଛି ଅଛି ଯାହାର ଆମ୍ଭେ ସେମାନଙ୍କୁ ପ୍ରଚାର କରିପାରିବା।
두 번째, 안상홍은 시온을 재건하신,
ଦ୍ୱିତୀୟ, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ସିୟୋନକୁ ପୁନର୍ନିର୍ମାଣ କଲେ।
시온을 재건하신 오직 하나님만이 하실 수 있다고 성경이 우리에게 또 알려주고 있습니다.
ବାଇବଲ ସାକ୍ଷ୍ୟ ଦିଏ ଯେ କେବଳ ପରମେଶ୍ୱର ସିୟୋନକୁ ପୁନର୍ନିର୍ମାଣ କରିପାରିବେ। ପରିଚୟ ପତ୍ରରେ ଲୋକଙ୍କ ବିଷୟରେ ଅନେକ ସୂଚନା ଥାଏ।
등록증에는 나에 대한 있습니다.
ସେହିଭଳି ବାଇବଲରେ ପରମେଶ୍ୱରଙ୍କ ବିଷୟରେ ଅନେକ ତଥ୍ୟ ଅଛି।
하나님에 대한 있습니다.
ସେଗୁଡ଼ିକ ମଧ୍ୟରୁ ଆସନ୍ତୁ ଆମ୍ଭେ ଏହି ତଥ୍ୟ ବିଷୟରେ ଚିନ୍ତା କରିବା ଯେ ଯିଏ ସିୟୋନକୁ ପୁନଃସ୍ଥାପନ କରିବେ ସେ ପରମେଶ୍ୱର ଅଟନ୍ତି।
그 중에 재건하신 분이 하나님이시다.
ଗୀତ ସଂହିତା ଅଧ୍ୟାୟ 102 ପଦ 16, ଗୀତ ସଂହିତା ଅଧ୍ୟାୟ 87 ପଦ 5, ଯିଶାଇୟ ଅଧ୍ୟାୟ 33 ପଦ 20, ଦାନିଏଲ ଅଧ୍ୟାୟ 7 ପଦ 25 ଏବଂ ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 1 ମାଧ୍ୟମରେ ଆମେ ନିଶ୍ଚିତ କରିପାରିବା ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର ଯେ ସିୟୋନର ସ୍ଥାପନା କଲେ।
시편 시편 87장 이사야 33장 20, 다니엘 7장 25절, 레위기 27장 1절 여러분들이 하신 사실을 확인할 수 있습니다. 또 이제 사람들이 안상홍이 하나님이십니까?
ଲୋକମାନେ ପଚାରିପାରନ୍ତି, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର କାହିଁକି? ଆମ୍ଭେ ଏହା କହୁଥାଇ ଉତ୍ତର ଦେଇପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ମାନବ ଜାତିକୁ ପାପର କ୍ଷମା ଦେଇଛନ୍ତି।
하나님이신 하나님이십니까? 죄사함
ବାଇବଲ କୁହେ ଯେ ପରମେଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ପାପ କ୍ଷମା ଦେଇପାରିବେ ନାହିଁ।
그 누가복음 14장, 마태복음 26장 등등의 참 보시게 되면 우리가 알 수 있겠죠.
ଲୂକ ଅଧ୍ୟାୟ 5 ପଦ 17, ମାଥିଉ ଅଧ୍ୟାୟ 26 ପଦ 26 ଏବଂ ଅନ୍ୟାନ୍ୟ ପଦଗୁଡ଼ିକ ମାଧ୍ୟମରେ ଆମ୍ଭେ ଏହାକୁ ନିଶ୍ଚିତ କରିପାରିବା।
하나님께서
ଯେତେବେଳେ କେହି ଆମ୍ଭକୁ ଏହିପରି ପ୍ରଶ୍ନ ପଚାରନ୍ତି, ତେବେ ପରମେଶ୍ୱର ଆମ୍ଭକୁ ସହଜରେ ଉତ୍ତର ଦେବାକୁ ଅନେକ ପ୍ରମାଣ ଦେଇଛନ୍ତି।
질문에 대해서 답할 수 있는 많은 주셨습니다.
ଆମ୍ଭେ ଏହା କହୁଥାଇ ମଧ୍ୟ ଉତ୍ତର ଦେଇପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ରାଜା ଦାଉଦଙ୍କ ସିଂହାସନର ଭବିଷ୍ୟବାଣୀ ପୂରଣ କଲେ।
왕위에 하나님 계시록 5장 1절, 호세아 3장 5절, 이사야 20장 16절, 사무엘 2장 4절,
ପ୍ରକାଶିତ ବାକ୍ୟ ଅଧ୍ୟାୟ 5 ପଦ 1, ହୋଶାୟ ଅଧ୍ୟାୟ 3 ପଦ 5, ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 16, ଦ୍ୱିତୀୟ ସାମୁଏଲ ଅଧ୍ୟାୟ 5 ପଦ 4, ଲୁକ୍ ଅଧ୍ୟାୟ 13 ପଦ 6, ଏବ୍ରୀ ଅଧ୍ୟାୟ 9 ପଦ 28, ଲୁକ୍ ଅଧ୍ୟାୟ 12 ପଦ 49 ଏବଂ ଲୁକ୍ ଅଧ୍ୟାୟ 22 ପଦ 20 ଦେଖାଉଥାଇ ଆମ୍ଭେ ଲୋକମାନଙ୍କୁ ପ୍ରଚାର କରିପାରିବା ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଶରୀରରେ ଏହି ପୃଥିବୀକୁ ଆସିଥିବା ପରମେଶ୍ୱର ଅଟନ୍ତି।
12장 49절, 하나님
ଆମ୍ଭେ ଏହା କହୁଥାଇ ମଧ୍ୟ ପ୍ରଚାର କରିପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ଆମ୍ଭକୁ ଅନନ୍ତ ଜୀବନର ବୃକ୍ଷ ଦେଇଛନ୍ତି।
생명 창세기 2장 17절,
ଆମ୍ଭେ ସେମାନଙ୍କୁ ଆଦିପୁସ୍ତକ ଅଧ୍ୟାୟ 2 ପଦ 17, ଆଦିପୁସ୍ତକ ଅଧ୍ୟାୟ 3 ପଦ 22, ଯୋହନ ଅଧ୍ୟାୟ 5 ପଦ 53, ମାଥିଉ ଅଧ୍ୟାୟ 26 ପଦ 17, ଯୋହନ ଅଧ୍ୟାୟ 10 ପଦ 10, ଏବ୍ରୀ ଅଧ୍ୟାୟ 9 ପଦ 28 ଏବଂ ଆହୁରି ଅନେକ ପଦରେ ଲିଖିତ ପ୍ରମାଣ ଦେଖାଇ ପାରିବା ଏବଂ କହିପାରିବା।
13절, 16장 17절, 요한복음 10장 28절, 에덴의 생명과를 주실 수 있는
ବାଇବଲରେ ଲେଖା ଅଛି ଯେ କେବଳ ପରମେଶ୍ୱର ମାନବ ଜାତିକୁ ଏଦନ ଉଦ୍ୟାନର ଜୀବନ ବୃକ୍ଷ ଦେଇପାରିବେ।
그 에덴 우리에게 주신 것입니다.
କେବଳ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଆମ୍ଭକୁ ଜୀବନର ବୃକ୍ଷ ଦେଇଛନ୍ତି। ଏହି ପ୍ରକାର କ'ଣ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ପରମେଶ୍ୱର ନୁହନ୍ତି, ଯାହାଙ୍କ ବିଷୟରେ ବାଇବଲ ଏବଂ ଭବିଷ୍ୟତବକ୍ତାମାନେ ସାକ୍ଷ୍ୟ ଦିଅନ୍ତି?
그렇다면 안상홍은 선지자
ଆମ୍ଭେ ଏହା କହୁଥାଇ ମଧ୍ୟ ଉତ୍ତର ଦେଇପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ଏହି ଶେଷ ଦିନରେ ନୂତନ ନିୟମକୁ ସ୍ଥାପିତ କରିଛନ୍ତି।
하나님의 새
କେବଳ ପରମେଶ୍ୱର ନୂତନ ନିୟମକୁ ସ୍ଥାପନ କରିପାରିବେ, କେବଳ ତାଙ୍କଠାରେ ଏହି ଅଧିକାର ଅଛି।
세우실 수 있는 예레미야
ଯେତେବେଳେ ଆମ୍ଭେ ଯିରିମିୟ ଅଧ୍ୟାୟ 31 ପଦ 31 ଏବଂ ଲୂକ ଅଧ୍ୟାୟ 22ର ଶବ୍ଦଗୁଡ଼ିକୁ ପରୀକ୍ଷା କରୁ, ଏହି ଶବ୍ଦଗୁଡ଼ିକ ଆମ୍ଭକୁ ଶିକ୍ଷା ଦିଏ ଯେ କେବଳ ପରମେଶ୍ୱର ଏହି ଯୁଗରେ ନୂତନ ନିୟମର ସତ୍ୟ ଆଣିପାରିବେ।
이 시대 새 언약의 진리를 바로 우리에게
ଲୋକମାନେ ପୁନର୍ବାର ପଚାରିପାରନ୍ତି, କାହିଁକି ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି?
또 왜 재림 그리스도신 하나님이십니까?
ଆମ୍ଭେ ଏହା କହୁଥାଇ ଉତ୍ତର ଦେଇପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ମଲକିସେଦକଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏହି ପୃଥିବୀକୁ ଆସିଲେ। ଆମ୍ଭେ ଏହା କହୁଥାଇ ମଧ୍ୟ ଉତ୍ତର ଦେଇପାରିବା, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ସ୍ୱର୍ଗୀୟ ମାତାଙ୍କୁ ପ୍ରକଟ କଲେ।
주신 분이십니까? 아버지
ସ୍ୱର୍ଗୀୟ ପିତାଙ୍କ ବ୍ୟତୀତ ଅନ୍ୟ କେହି ଆମ୍ଭ ପାଇଁ ସ୍ୱର୍ଗୀୟ ମାତାଙ୍କୁ ପ୍ରକଟ କରିପାରିବେ ନାହିଁ।
62장에 말하는
ଯିଶାଇୟ ଅଧ୍ୟାୟ 62ରେ ଭବିଷ୍ୟବାଣୀ କରାଯାଇଅଛି ଯେ ପରମେଶ୍ୱର ସେ ପର୍ଯ୍ୟନ୍ତ ଆରାମ କରିବେ ନାହିଁ ଯେ ପର୍ଯ୍ୟନ୍ତ ସେ ସମସ୍ତ ମାନବ ଜାତିକୁ ଜେରୁସାଲମ ବିଷୟରେ ଜାଣିବାକୁ ଦେବେ ନାହିଁ।
세우신 우리에게 죄사함
ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ଆମ୍ଭକୁ ପାପ କ୍ଷମା ଦେଇଛନ୍ତି। ସେ ହେଉଛନ୍ତି ପରମେଶ୍ୱର କାରଣ ସେ ଆମ୍ଭକୁ ଅନନ୍ତ ଜୀବନ ଦେଇଛନ୍ତି। ସେ ପରମେଶ୍ୱର ଅଟନ୍ତି କାରଣ ସେ ସିୟୋନକୁ ପୁନଃସ୍ଥାପିତ କରିଛନ୍ତି।
존재를
ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ଆମ୍ଭକୁ ନୂତନ ଜେରୁସାଲମ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଜଣାଇଲେ।
하나님
ସେ ହେଉଛନ୍ତି ପରମେଶ୍ୱର କାରଣ ସେ ନୂତନ ନିୟମ ସ୍ଥାପନ କଲେ।
세우셨다. 이런 부분을
ଆମ୍ଭେ ଏହି ଉତ୍ତର ଗୁଡ଼ିକୁ ସହଜରେ ଦେବା ଉଚିତ।
있습니다.
ଏହି ସରଳ ଉତ୍ତର ଗୁଡ଼ିକ ମଧ୍ୟରୁ ଆଜି ଆସନ୍ତୁ ଆମ୍ଭେ ବାଇବଲ ମାଧ୍ୟମରେ ଅଧ୍ୟୟନ କରିବା ଯେ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ହେଉଛନ୍ତି ପରମେଶ୍ୱର କାରଣ ସେ ମାନବ ଜାତି ପାଇଁ ଅନନ୍ତ ଜୀବନ ଦେଇଛନ୍ତି।
인류에게 에 대해서
ଆସନ୍ତୁ ଆମ୍ଭେ ବାଇବଲ ମାଧ୍ୟମରେ ଏହି ତଥ୍ୟକୁ ନିଶ୍ଚିତ କରିବା। ଆସନ୍ତୁ ଆମ୍ଭେ ପ୍ରଥମ ଯୋହନ ଅଧ୍ୟାୟ 2କୁ ଖୋଲିବା।
요한일서 2장 요한일서 2장 20
ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25 କହିଥାଏ, ଆଉ ସେ ଏଠାରେ ସେ କିଏ ଅଟନ୍ତି?
그가 우리에게 그가 하는 것은 누구지요?
ସେ ଯୀଶୁଖ୍ରୀଷ୍ଟ ଅଟନ୍ତି ଯେ ଶରୀର ଧାରଣ କରି ଏହି ପୃଥିବୀକୁ ଆସିଥିଲେ।
육체를 입고 이 땅에 예수 그리스도 우리에게 약속하신 이것이 뭐라고
ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା, ସେ ଆମ୍ଭମାନଙ୍କୁ କ'ଣ ପ୍ରତିଜ୍ଞା କରିଛନ୍ତି?
영원한 생명이라 했습니다.
ଅନନ୍ତ ଜୀବନ।
그렇다면 영원한 생명, 즉 영생 하나님만이 주실 수 있는 사람은 절대 영생을 없습니다.
କେବଳ ପରମେଶ୍ୱର ଅନନ୍ତ ଜୀବନ ଦେଇପାରିବେ, କୌଣସି ମନୁଷ୍ୟ ଅନନ୍ତ ଜୀବନ ଦେଇପାରିବ ନାହିଁ। ପିତାଙ୍କ ଯୁଗରେ ସଦାପ୍ରଭୁଙ୍କ ନାମରେ, ପୁତ୍ରଙ୍କ ଯୁଗରେ ଯୀଶୁଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ଯୁଗରେ ଏକ ନୂତନ ନାମ ସହିତ ପରମେଶ୍ୱର ଏହି ପୃଥିବୀକୁ ଆସିଲେ ଏବଂ ଆମ୍ଭକୁ ଅନନ୍ତ ଜୀବନର ପ୍ରତିଜ୍ଞା କଲେ।
여호와 성부시대, 성령시대 이 우리에게 영원한 생명이라. 오직 하나님만이 하실 수 있는 있습니까?
କ'ଣ ଏହି କାର୍ଯ୍ୟ କେବଳ ପରମେଶ୍ୱର ହିଁ କରିପାରିବେ ନାହିଁ କି?
ତେବେ ସେ ଆମ୍ଭକୁ କିପରି ଅନନ୍ତ ଜୀବନ ଦେବେ?
영생을 어떻게 주신다고 것인지 요한복음 24절 말씀.
ଆସନ୍ତୁ ଆମ୍ଭେ ଯୋହନ ଅଧ୍ୟାୟ 6 ପଦ 53ରେ ଏହା ବିଷୟରେ ଜାଣିବା କି ସେ ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା କିପରି ପୂରଣ କରିବେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ।
예수께서 내가 진실로 진실로 너희에게 이르노니 인자의 인자의 마시지 아니하면 너희 속에 생명이 없느니라 하였습니다.
ପଦ 54, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
말씀 보시면 내 내 피를 마시는 영생을
କେହି ମଧ୍ୟ ଆମ୍ଭକୁ ଅନନ୍ତ ଜୀବନର ପଥ ଶିଖାଇ ପାରିବେ ନାହିଁ କାହା ବ୍ୟତୀତ?
누구 외에는 요한복음
ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25 ଅନୁଯାୟୀ ଆମ୍ଭେ ନିଶ୍ଚିତ କରିପାରିବା ଯେ ପରମେଶ୍ୱରଙ୍କ ପାଖରେ ମାନବ ଜାତି ପାଇଁ ଏପରି ପ୍ରତିଜ୍ଞା କରିବାର ଶକ୍ତି ଅଛି।
하나님 인류 인생들 권능을
ଯେତେବେଳେ ଯୀଶୁ ପଚାରିଲେ, ମୁଁ କିଏ ବୋଲି ଲୋକେ କ'ଣ କହନ୍ତି?
사람들이 누구라 하느냐? 베드로가
ତେଣୁ ପିତର ବିନା ଦ୍ୱିଧାରେ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
주는 그리스도시요 살아계신. 뭘 보고 하나님 베드로가 알았을까?
ପିତର କିପରି ଜାଣିଲେ ଯେ ଯୀଶୁ ପରମେଶ୍ୱର ଅଟନ୍ତି? ସେ ତାଙ୍କ ପରିଚୟ ପତ୍ର ମାଧ୍ୟମରେ ପରମେଶ୍ୱରଙ୍କୁ ଚିହ୍ନି ପାରିଲେ।
영생의
ପିତର ଜାଣିଥିଲେ ଯେ ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ଅନନ୍ତ ଜୀବନ ଦେଇପାରିବେ ନାହିଁ।
영생의 말씀입니다.
ତେଣୁ ସେ କହିଲେ, ଆମ୍ଭେ କାହା ପାଖକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଏହାଦ୍ୱାରା କ'ଣ ଏହାର ଅର୍ଥ ଏହା ନୁହେଁ କି ଆପଣ ପରମେଶ୍ୱର?
하나님께서 우리가 가서
ପରମେଶ୍ୱରଙ୍କ ବ୍ୟତୀତ ଆମ୍ଭେ ନିଜ ଜୀବନ ଓ ନିଜ ଭବିଷ୍ୟତ ପାଇଁ କାହା ପାଖରେ ନିର୍ଭର ହୋଇପାରିବା?
했습니까?
ଆସନ୍ତୁ ଆମ୍ଭେ ପଦ 54 ସହିତ ଜାରି ରଖିବା। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
내 피를 마시는 자는 마지막 다시 살리리.
କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
음식이요 내 피는 참된 음료니 내 살을 먹고 내 피를 마시는 자는 내 안에 나도
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ।
살아계신 아버지께서 보내시며 내가 아버지를 사는 것 같이
ଜୀବନ୍ତ ପିତା ଯେପରି ମୋତେ ପ୍ରେରଣ କଲେ ଓ ମୁଁ ପିତାଙ୍କ ହେତୁରୁ ଜୀବିତ ଥାଏ, ସେହିପରି ଯେ ମୋତେ ଭୋଜନ କରେ, ସେ ମଧ୍ୟ ମୋ ହେତୁ ଜୀବିତ ରହିବ।
살고 있습니다.
ଏହି ପଦ ଅନୁଯାୟୀ ଯୀଶୁ ଆମ୍ଭକୁ ଶିକ୍ଷା ଦେଇଛନ୍ତି ଯେ ଆମ୍ଭେ କିପରି ତାଙ୍କ ମାଂସ ଖାଇପାରିବା ଏବଂ ତାଙ୍କ ରକ୍ତ ପିଇପାରିବା, ଯାହାଦ୍ୱାରା ଆମ୍ଭେ ଅନନ୍ତ ଜୀବନ ପାଇପାରିବା।
예수님의 살과 것을 얻도록끔 하나님께서 전부 이렇게 지도를 하고 까지도 세워놓고 계시죠.
ସେ ସତ୍ୟର ଏହି ବିଧିକୁ ମଧ୍ୟ ସ୍ଥାପନା କଲେ, ହଁ ନା? ଥରେ ଯେବେ ଆମ୍ଭେ ତାଙ୍କୁ ଏହି ସତ୍ୟ ମାଧ୍ୟମରେ ଖୋଜି ନେବା, ତେବେ ଆମ୍ଭେ ସହଜରେ ବୁଝିପାରିବା ଯେ ସେ ହେଉଛନ୍ତି ପରମେଶ୍ୱର, ଯିଏ ଦ୍ୱିତୀୟ ଥର ଶରୀର ଧାରଣ କରି ଆସିଛନ୍ତି।
그가 이 땅에 두 번째 오신 하나님이라는 사실을 마태복음
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 26 ପଦ 26କୁ ଦେଖିବା। ଅଧ୍ୟାୟ 26 ପଦ 26।
26장 26절의 말씀 보시면 저희 예수께서 떡을 가지사 축복하시고 또 제자들에게 주시며 가라사대 받아 이것이 내 몸이라 하시고,
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର। ଯେତେବେଳେ ଆମ୍ଭେ ପଦ 17ରୁ ପଢ଼ିଥାଉ, ଆମ୍ଭେ ସହଜରେ ବୁଝିପାରିବା ଯେ ଏହା ନିସ୍ତାର ପର୍ବର ଏକ ଦୃଶ୍ୟ ଅଟେ।
2절에 있는 17절에서 보면 장면이라는 쉽게 이해될 수 있겠습니다.
ଯୋହନ ଅଧ୍ୟାୟ 6ରେ ଯୀଶୁ କହିଲେ, ମୋହର ଶରୀର।
요한복음 6장에서 인자의 살, 전체 몸이라고 하지만
ଯେତେବେଳେ ଆମ୍ଭେ ସମଗ୍ର ଶରୀର ବିଷୟରେ କଥାବାର୍ତ୍ତା କରୁ, ସେତେବେଳେ ଆମ୍ଭେ ଶରୀର କହିଥାଉ, କିନ୍ତୁ ଯେତେବେଳେ ଆମ୍ଭେ ଶରୀରର ଅଙ୍ଗଗୁଡ଼ିକ ବିଷୟରେ କଥାବାର୍ତ୍ତା କରୁ, ସେତେବେଳେ କ'ଣ ଆମ୍ଭେ ମାଂସ ବୋଲି କହିନଥାଉ? ଏହାର ମଧ୍ୟ ସମାନ ଅର୍ଥ ଅଛି।
같은 27절의 말씀 보시면 또 잔을
ପଦ 27ରେ ଲେଖା ଅଛି, ପୁଣି ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର।
저희에게 주시며 가라사대 이것을 마시라 하고 했습니다.
ଯେତେବେଳେ ସେ ନିସ୍ତାର ପର୍ବର ଦ୍ରାକ୍ଷାରସ ଦେଲେ, ଯାହା ପାତ୍ରରେ ଥିଲା, ସେ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ଅର୍ଥାତ୍ ନିସ୍ତାର ପର୍ବର ଦ୍ରାକ୍ଷାରସ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
유월절의 포도주를 주시면서 이것을 마시라. 이것은 유월절에 죄 사함을 얻게 하려고
ଯୋହନ ଅଧ୍ୟାୟ 6 ପଦ 54ରେ ଯୀଶୁ କହିଲେ, ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
설명되어진 하는 그 살과 유월절의
ନିସ୍ତାର ପର୍ବର ରୋଟି ଓ ନିସ୍ତାର ପର୍ବର ଦ୍ରାକ୍ଷାରସ ତାଙ୍କ ମାଂସ ଏବଂ ରକ୍ତକୁ ସୂଚିତ କରିଥାଏ।
포도주를 했습니다. 이 유월절을 지키고
ତେଣୁ ଯେତେବେଳେ ଆମ୍ଭେ ନିସ୍ତାର ପର୍ବ ପାଳନ କରିଥାଉ, ସେତେବେଳେ ଆମ୍ଭେ କ'ଣ ପ୍ରାପ୍ତ କରିପାରିବା?
우리가 영생을
ଆମ୍ଭେ ଅନନ୍ତ ଜୀବନ ପ୍ରାପ୍ତ କରିପାରିବା।
그런데 이 유월절
କିନ୍ତୁ ଦୁନିଆର କୌଣସି ବାଇବଲ ବିଦ୍ୱାନ ଆମ୍ଭକୁ ସତ୍ୟର ମାର୍ଗ ନିସ୍ତାର ପର୍ବ ପାଳନ କରିବା ବିଷୟରେ ଶିଖାନ୍ତି ନାହିଁ।
를 성경 모릅니다.
ଏହା କେହି ଜାଣନ୍ତି ନାହିଁ।
어느 신학교에서도
କୌଣସି ସେମିନାରୀ ନିସ୍ତାର ପର୍ବର ସତ୍ୟ ବିଷୟରେ ଶିକ୍ଷା ଦିଏ ନାହିଁ। ଏହାକୁ କେହି ମଧ୍ୟ ପାଳନ କରନ୍ତି ନାହିଁ। ଯଦି କେହି ନିସ୍ତାର ପର୍ବ ପାଳନ କରନ୍ତି ନାହିଁ, ଏହାର ଅର୍ଥ ସେମାନେ ଯୀଶୁଙ୍କ ମାଂସ ଭୋଜନ କରନ୍ତି ନାହିଁ ଏବଂ ତାଙ୍କ ରକ୍ତ ପାନ କରନ୍ତି ନାହିଁ।
예수
ଯଦି ସେମାନେ ତାଙ୍କ ମାଂସ ଭୋଜନ କରନ୍ତି ନାହିଁ ଏବଂ ତାଙ୍କ ରକ୍ତ ପାନ କରନ୍ତି ନାହିଁ, ତେବେ ସେମାନଙ୍କଠାରେ କ'ଣ ନାହିଁ?
하나님의
ସେମାନଙ୍କଠାରେ ଜୀବନ ନାହିଁ। ସରଳ ଭାବରେ କହିବାକୁ ଗଲେ ସେମାନେ ଅନନ୍ତ ଜୀବନ ପ୍ରାପ୍ତ କରନ୍ତି ନାହିଁ, ଯାହାର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି। ତେବେ ସେମାନେ ନିସ୍ତାର ପର୍ବ କାହିଁକି ପାଳନ କରନ୍ତି ନାହିଁ?
그럼 왜
325 ଖ୍ରୀଷ୍ଟାବ୍ଦର ନିକିଆ ପରିଷଦରେ ନିସ୍ତାର ପର୍ବର ପବିତ୍ର ଭୋଜକୁ ନଷ୍ଟ କରାଯାଇଥିଲା।
니케아 이것을
କୁହାଯାଇଥିଲା, ଏହା ଏକ ଏମିତି ପର୍ବ ଯାହା ଯିହୁଦୀମାନେ ପୁରାତନ ନିୟମରେ ପାଳନ କରୁଥିଲେ।
그런
ସେମାନେ ସେହି ପବିତ୍ର ପର୍ବକୁ ନଷ୍ଟ କରିଦେଲେ, ଯାହାକୁ ପ୍ରଥମ ଚର୍ଚ୍ଚର ସାଧୁମାନେ ଖ୍ରୀଷ୍ଟଙ୍କ ଶିକ୍ଷା ଅନୁଯାୟୀ 300 ବର୍ଷରୁ ଅଧିକ ସମୟ ଧରି ପାଳନ କରିଥିଲେ।
300여 년 이 AD 325년 약
325 ଖ୍ରୀଷ୍ଟାବ୍ଦରୁ ପ୍ରାୟ 1600 ବର୍ଷ ପର୍ଯ୍ୟନ୍ତ ଜୀବନର ସତ୍ୟ ନିସ୍ତାର ପର୍ବ ଏହି ପୃଥିବୀରେ ପ୍ରକଟ ହୋଇନଥିଲା।
이 진리는 이것이 이제 자칫
ନିସ୍ତାର ପର୍ବ ଅଦୃଶ୍ୟ ହେବା ପରଠାରୁ
이후에
ଏହି ପୃଥିବୀରେ ଅନେକ ଲୋକ ଜନ୍ମ ହୋଇ ମୃତ୍ୟୁବରଣ କରିଛନ୍ତି।
태어나고 있습니다. 그러나 유월절을
ତଥାପି କେହି କେବେ ଲୋକଙ୍କୁ ଶିକ୍ଷା ଦେଇନାହାନ୍ତି, ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମ୍ଭକୁ ନିସ୍ତାର ପର୍ବ ପାଳନ କରିବା ଉଚିତ।
이후 왜냐?
ଏହାର କାରଣ କେବଳ ପରମେଶ୍ୱର ଏହାକୁ ଶିକ୍ଷା ଦେଇପାରିବେ।
오직 사실 그 이제
ଏହା ହେଉଛି ପରମେଶ୍ୱରଙ୍କ ପରିଚୟ ପତ୍ର। ପରମେଶ୍ୱରଙ୍କ ବ୍ୟତୀତ ଆଉ କେହି ମଧ୍ୟ ଏହି କାମ କରିପାରିବେ ନାହିଁ, ହଁ ନା? ତେଣୁ ଭବିଷ୍ୟତ ବକ୍ତା ଯିଶାଇୟ ସରଳ ଭାବେ ବ୍ୟାଖ୍ୟା କରିଛନ୍ତି ଯେ ଯିଏ ଜୀବନର ସତ୍ୟ ନିସ୍ତାର ପର୍ବ ଆଣନ୍ତି, ସେ ହେଉଛନ୍ତି ଆମର ପରମେଶ୍ୱର।
그래서 유월절 오신 분 이게 하나님이시다 쉽게 설명해 놓으셨습니다. 이사야 25장
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 25କୁ ଯିବା। ଆଜି ଆମ୍ଭେ ପରମେଶ୍ୱରଙ୍କ ଅନେକ ପରିଚୟ ପତ୍ରର ଏକ ଛୋଟ ଅଂଶକୁ ଦେଖୁଛୁ।
아이디 카드 한 부분을 보고 있습니다. 이사야 25장 6절입니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 25 ପଦ 6କୁ ଦେଖିବା। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଏହି ପର୍ବତରେ ଯାବତୀୟ ଗୋଷ୍ଠୀ ନିମନ୍ତେ ଉତ୍ତମ ଉତ୍ତମ ଖାଦ୍ୟଦ୍ରବ୍ୟର ଏକ ଭୋଜ, ପୁରାତନ ଦ୍ରାକ୍ଷାରସର ମେଦପୂର୍ଣ୍ଣ ଉତ୍ତମ ଖାଦ୍ୟଦ୍ରବ୍ୟର ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ।
만군의 여호와께서 이 산에서 온 종족의 기름진 것과 연을 기름진 것과 하실 것이며 했습니다.
ପଦ 6ରେ ପରମେଶ୍ୱର ଏକ ଭୋଜ ପ୍ରସ୍ତୁତ କରନ୍ତି।
연을 주인공은 하나님이십니다. 하나님 큰 잔치를 베푸시는데 온
ପରମେଶ୍ୱର ମେଦପୂର୍ଣ୍ଣ ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସର ଏକ ଭୋଜ ପ୍ରସ୍ତୁତ କରିବେ।
하실 것이다 하고 했습니다.
ଆସନ୍ତୁ ଆମେ ପଦ 7 ସହିତ ଜାରି ରଖିବା।
또 이 산에서 온
ଆଉ ସର୍ବଗୋଷ୍ଠୀୟମାନଙ୍କ ଉପରେ ଯେଉଁ ଓଢ଼ଣା ପଡ଼ିଅଛି ଓ ସର୍ବଦେଶୀୟମାନଙ୍କ ଉପରେ ଯେଉଁ ଆବରକ ବସ୍ତ୍ର ପ୍ରସାରିତ ହୋଇଅଛି, ତାହା ସେ ଏହି ପର୍ବତରେ ବିନାଶ କରିବେ।
휘장을 지으시고
ସେ କାହାର ବିନାଶ କରିବେ? ସେ ମୃତ୍ୟୁକୁ ସର୍ବଦା ନିମନ୍ତେ ବିନାଶ କରିବେ।
멸하시고 영원히 멸한다는
ସେ ମୃତ୍ୟୁକୁ ସର୍ବଦା ନିମନ୍ତେ ବିନାଶ କରିବାର ଅର୍ଥ ସେ ଆମ୍ଭକୁ ଅନନ୍ତ ଜୀବନ ଦେବେ, ହଁ ନା?
또 우리가
କ'ଣ ଆମ୍ଭେ ପୂର୍ବରୁ ଦ୍ରାକ୍ଷାରସ ଏବଂ ଅନନ୍ତ ଜୀବନ ବିଷୟରେ ପଢ଼ିନାହୁଁ କି?
좀 전에 우리가 하지 않습니까? 바로
ନିସ୍ତାର ପର୍ବର ଦ୍ରାକ୍ଷାରସ ହେଉଛି ସେହି ବିଧି ଯାହା ମାନବ ଜାତିର ଯେଉଁମାନେ ମରିବାକୁ ନିଯୁକ୍ତ ଅଛନ୍ତି ଜୀବନର ପଥରେ ନେତୃତ୍ୱ କରିଥାଏ।
영원히 인류 인생의 생명의 예식이 되는 것입니다. 이 이겁니다.
ଏହି କାମ କିଏ କଲେ?
누가복음 22장
ଲୂକ ଅଧ୍ୟାୟ 22ରେ ଯୀଶୁ ଘୋଷଣା କଲେ, ଏହି ପାନପାତ୍ର ତୁମମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
내 피로 베푸는 것이 이 진리의 제도를
ମୁଁ ତୁମମାନଙ୍କ ନିମନ୍ତେ ଏହି ସତ୍ୟର ବିଧି ସ୍ଥାପିତ କରୁଛି।
라고 하셨습니다. 그 선포하신 분이 누구십니까?
କିଏ ଏହା ଘୋଷଣା କଲେ? ପ୍ରାୟ 2000 ବର୍ଷ ପୂର୍ବେ ସେ ଯୀଶୁଙ୍କ ନାମ ସହିତ ଏହି ପୃଥିବୀକୁ ଆସିଲେ ଏବଂ ଏହି ସତ୍ୟର ଘୋଷଣା କଲେ।
예수 거예요.
ସେ କିଏ?
누구십니까?
କ'ଣ ସେ ପରମେଶ୍ୱର ନୁହନ୍ତି କି?
그럼
କିନ୍ତୁ ଏହି ଯୁଗରେ ନିସ୍ତାର ପର୍ବ 1600 ବର୍ଷ ପାଇଁ ଅଦୃଶ୍ୟ ହେଲା।
이 유월절
କେବଳ ପରମେଶ୍ୱର ଆମକୁ ନିସ୍ତାର ପର୍ବର ରୋଟି ଭୋଜନ କରିବାକୁ ଅନୁମତି ଦେଇପାରିବେ, ଯାହା ତାଙ୍କ ମାଂସକୁ ପ୍ରତିପାଦିତ କରେ, ଏବଂ ନିସ୍ତାର ପର୍ବର ଦ୍ରାକ୍ଷାରସ ପାନ କରିବାକୁ ଅନୁମତି ଦେଇପାରିବେ, ଯାହା ତାଙ୍କ ରକ୍ତକୁ ପ୍ରତିପାଦିତ କରେ।
뜻과
ଏଥିପାଇଁ ଯିଶାଇୟ ଅଧ୍ୟାୟ 25ରେ ଲେଖାଅଛି, ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସରେ ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ବିନାଶ କରିବେ।
그
ଯେହେତୁ ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ବିନାଶ କରିବେ, ଏହାର ଅର୍ଥ ହେଉଛି ଆମ୍ଭେ ସବୁଦିନ ପାଇଁ ବଞ୍ଚିପାରିବା। ସେ କାହା ଦ୍ୱାରା ଏହି କାର୍ଯ୍ୟକୁ ପୂରା କରିବେ? ସେ ଏହି କାର୍ଯ୍ୟକୁ ସୁନିର୍ମଳୀକୃତ ପୁରାତନ ଦ୍ରାକ୍ଷାରସ ଦ୍ୱାରା ପୂରା କରିବେ।
여기서 왜
ଦ୍ରାକ୍ଷାରସକୁ କାହିଁକି ସୁନିର୍ମଳୀକୃତ ପୁରାତନ ବୋଲି ବର୍ଣ୍ଣନା କରାଯାଇଛି? ଯଦି କେବଳ ଗୋଟିଏ କିମ୍ବା 2 ବର୍ଷ ପାଇଁ ଗଚ୍ଛିତ ହୁଏ, ତେବେ ଏହା ସୁନିର୍ମଳୀକୃତ ପୁରାତନ କୁହାଯିବ ନାହିଁ।
25년 1600년 동안
325 ଖ୍ରୀଷ୍ଟାବ୍ଦରୁ 1600 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କେହି ମଧ୍ୟ ମାନବ ଜାତିକୁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ପ୍ରଦାନ କଲେ ନାହିଁ।
인생 2장 25절의 말씀에
ପ୍ରଥମ ଯୋହନ ଅଧ୍ୟାୟ 2 ପଦ 25ରେ ଲେଖାଅଛି, ଆଉ ସେ ଆମ୍ଭମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ।
약속하신 이 영생의 하나님
କେବଳ ପରମେଶ୍ୱର ଆମ୍ଭକୁ ଅନନ୍ତ ଜୀବନର ପ୍ରତିଜ୍ଞା ଦେଇପାରିବେ।
수가 없습니다.
ଆହୁରି ମଧ୍ୟ ପରମେଶ୍ୱର କେବଳ ତାଙ୍କ ବାକ୍ୟ ଦ୍ୱାରା କହିନାହାନ୍ତି, ମୁଁ ତୁମ୍ଭକୁ ଅନନ୍ତ ଜୀବନ ପ୍ରଦାନ କରିବି, କିନ୍ତୁ ସେ ଏହାକୁ ଆମ୍ଭ ପାଇଁ ଏହା ଗ୍ରହଣ କରିବାର ଏକ ନିର୍ଦ୍ଦିଷ୍ଟ ଉପାୟ ସ୍ଥାପିତ କଲେ।
말만 노라
ଯୀଶୁ ଆମ୍ଭକୁ ସ୍ପଷ୍ଟ ଭାବରେ ଏହା କହୁଥାଇ ଶିକ୍ଷା ଦେଲେ ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
사람 마시지 생명이라
ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କଠାରେ ଜୀବନ ନାହିଁ। ତେବେ ଏହି ପୃଥିବୀକୁ କିଏ ଆସି ନୂତନ ନିୟମର ନିସ୍ତାର ପର୍ବକୁ ସ୍ଥାପନ କଲେ, ଯାହାଦ୍ୱାରା ଆମ୍ଭେ ଖ୍ରୀଷ୍ଟଙ୍କ ମାଂସ ଭୋଜନ କରିପାରିବା ଏବଂ ତାଙ୍କ ରକ୍ତ ପାନ କରିପାରିବା?
수 있는 중세 종교
ଅନ୍ଧକାର ଯୁଗରେ ଜୀବନର ସତ୍ୟ ନିସ୍ତାର ପର୍ବ ଅଦୃଶ୍ୟ ହେବା ପରେ
절 이후에 아버지
ଆମ୍ଭର ପିତା ପୁଣି ଥରେ ଏହି ପୃଥିବୀକୁ ଆସିଲେ ଏବଂ ମାନବ ଜାତିକୁ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଦେଲେ।
먹이고
ତେବେ ଆମ୍ଭେ ତୁରନ୍ତ ତାଙ୍କୁ ଚିହ୍ନିବା ଉଚିତ କି ସେ କିଏ ଅଟନ୍ତି।
그러면 누구인가를 합니다.
ଯିଶାଇୟ ଅଧ୍ୟାୟ 25 ପଦ 8। ସେ ମୃତ୍ୟୁକୁ ଅନନ୍ତକାଳ ନିମନ୍ତେ ଗ୍ରାସ କରିଅଛନ୍ତି ଓ ପ୍ରଭୁ ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛିଦେବେ ଓ ସମୁଦାୟ ପୃଥିବୀରୁ ଆପଣା ଲୋକମାନଙ୍କର ଦୁର୍ନାମ ଦୂର କରିବେ, କାରଣ ସଦାପ୍ରଭୁ ଏହି କଥା କହିଅଛନ୍ତି।
주 여호와께서 모든 그 땅에서 여호와께서 이 하셨느니라.
ପୁଣି ସେଦିନ ଏହି କଥା କୁହାଯିବ, ଦେଖ, ଏହି କିଏ?
이는 하나님이시라고
ଏହି ଆମ୍ଭମାନଙ୍କର ପରମେଶ୍ୱର।
영원토록
ଆମ୍ଭେ ଏହା କହୁଥାଇ ତାଙ୍କୁ ଚିହ୍ନିବା ଉଚିତ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ।
9절에 말씀하신 그날에 우리 하나님이시라.
ପଦ 9। ପୁଣି ସେହିଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
그가 우리를 구원하시고
ଏ ଉଦ୍ଧାରକର୍ତ୍ତା ଅଟନ୍ତି ଯିଏ ଆମ୍ଭକୁ ରକ୍ଷା କଲେ। ଏ ସଦାପ୍ରଭୁ ଅଟନ୍ତି, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ।
이는 우리가 우리는 그
ଆମ୍ଭେମାନେ ତାହାଙ୍କ କୃତ ପରିତ୍ରାଣରେ ଆନନ୍ଦିତ ହୋଇ ଉଲ୍ଲାସ କରିବୁ। ଆଜି ଆମ୍ଭେ ବିଭିନ୍ନ ଗଣମାଧ୍ୟମରେ ଏବଂ ନିଜ ଓଠରେ ଏହି ତଥ୍ୟ ବିଷୟରେ ପ୍ରଚାର କରୁଅଛୁ କି ନିସ୍ତାର ପର୍ବ ପ୍ରକଟ ହୋଇଛି।
그럼 오늘 유월절이 사실에 대해서 우리가 입술로도 전하고 있습니다. 근데
କିନ୍ତୁ ଯଦିଓ ଆମ୍ଭେ କହୁ ନିସ୍ତାର ପର୍ବ ପ୍ରକଟ ହୋଇଛି, ତଥାପି ଲୋକମାନେ କାହିଁକି ବୁଝିପାରନ୍ତି ନାହିଁ ଯେ ପରମେଶ୍ୱର ଆସିଛନ୍ତି?
유월절이 해도 깨닫지 못해요.
ପୁଣି ସେଦିନ ଏହି କଥା କୁହାଯିବ, ଦେଖ, ଏହି ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭେମାନେ ତାହାଙ୍କୁ ଅପେକ୍ଷା କରିଅଛୁ ଓ ସେ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
우리 하나님 기다렸으니 우리는 유월절 메시지를 가지고 오신 아버지 안상홍
ଆମ୍ଭେ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗକୁ ଗ୍ରହଣ କରିଛୁ, ଯିଏ ଜୀବନର ସତ୍ୟ ନିସ୍ତାର ପର୍ବ ଆଣିଲେ। ଆମ୍ଭେ ସ୍ପଷ୍ଟ ଭାବରେ ଦେଖିଛୁ ଯେ ପିତାଙ୍କଠାରେ ପରମେଶ୍ୱରଙ୍କ ପରିଚୟ ପତ୍ର ଅଛି।
이분이 가지고 계시는 있습니다.
ପ୍ରଥମ ଚର୍ଚ୍ଚର ଦିନରେ ଯେତେବେଳେ ଯୀଶୁ ପଚାରିଲେ, ମୁଁ କିଏ ବୋଲି ଲୋକେ କ'ଣ କହନ୍ତି?
나를 예수께서 하문
ଏଥିରେ ସେମାନେ କହିଲେ, କେହି କେହି ଏଲିୟ, ଆଉ କେହି କେହି ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
어떤 사람은 라고 합니다.
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ?
주는 그리스도시요 살아계신
Simon ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଆପଣ ସ୍ୱୟଂ ପରମେଶ୍ୱର।
예수님
ଯୀଶୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମୋନ, ତୁମ୍ଭେ ଧନ୍ୟ,
복이 있도다. 오직
କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି।
너로
ଏହା କହିବାର ତାଙ୍କର ଅର୍ଥ ଥିଲା, ପିତା ଶୁଣିବା ପାଇଁ ତୁମ୍ଭର କାନ ଖୋଲିଛନ୍ତି ଏବଂ ଦେଖିବା ପାଇଁ ତୁମ୍ଭର ଆଖି ଖୋଲିଛନ୍ତି।
눈을 저희에게
ପରମେଶ୍ୱର ସ୍ୱୟଂକୁ ଅନ୍ୟମାନଙ୍କଠାରୁ ଲୁଚାନ୍ତି, କିନ୍ତୁ ଆମ୍ଭଠାରେ ସ୍ୱୟଂକୁ ପ୍ରକଟ କରନ୍ତି।
나타내고
ଆମ୍ଭେ ବାଇବଲର 66 ପୁସ୍ତକରେ ଲେଖାଯାଇଥିବା ସଙ୍ଗୀତ, ଭବିଷ୍ୟବାଣୀ
66 어디에는 예언이 있고 어디에는 적혀 있고 이렇지만 이 모든 것이 전부 알리고 나타낸다고 했습니까?
ଏବଂ ଚିଠିକୁ ପାଇପାରିବା। କିନ୍ତୁ ଏହି ସମସ୍ତ କାହା ବିଷୟରେ ସାକ୍ଷ୍ୟ ଦିଅନ୍ତି?
요한복음 예수님께서 설명했습니다.
ଯୀଶୁ ଯୋହନ ପୁସ୍ତକ ଅଧ୍ୟାୟ 5 ପଦ 39ରେ ଏହାକୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କଲେ।
이 나에 대하여 증거합니다.
ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି, ବାଇବଲ ହେଉଛି ମୋର ପରିଚୟ ପତ୍ର।
나의 많은
କୌଣସି ପ୍ରଭେଦ ପଡ଼େ ନାହିଁ ଯେ କେତେ ଲୋକ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ଏବଂ ନୂତନ ଜେରୁସାଲମ ସ୍ୱର୍ଗୀୟ ମାତାଙ୍କୁ ଅସ୍ୱୀକାର କରନ୍ତି।
하늘 눈을 떠서
ଆମ୍ଭେ ଆତ୍ମିକ ଦୃଷ୍ଟିହୀନ ଲୋକମାନଙ୍କ କଥା କେବେ ହେଲେ ଶୁଣିବା ଉଚିତ ନୁହେଁ।
해서는 안 됩니다.
ଆମ୍ଭେ ଆଗରୁ ଦେଖିଛୁ ଏବଂ ବୁଝିପାରିଛୁ ଯେ ସେମାନେ କିଏ, ହଁ ନା?
그렇다면
ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ ସାକ୍ଷ୍ୟ ଦେଇ କହିଛନ୍ତି ଯେ ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା ଏବଂ ଖ୍ରୀଷ୍ଟ ଯିଏ ଏହି ପୃଥିବୀକୁ ଆସିଲେ।
그리스도시 이 땅에 오신 라고 증거했듯이
ସେହିଭଳି ଆମ୍ଭକୁ ଏହି ବିଷୟ ପ୍ରତି ଚିନ୍ତା କରିବା ଆବଶ୍ୟକ ନାହିଁ କି ମୁଁ ଲୋକମାନଙ୍କୁ କ'ଣ କହିବି।
어려워할 필요 없이 오늘 들려드린
ଯେମିତି ମୁଁ ଆଜି ଉପଦେଶ ଦେଇଛି, ସେହିଭଳି ଆମ୍ଭେ ଅନ୍ୟମାନଙ୍କୁ ଜଣାଇବା ଉଚିତ।
영적 줄 수가
ପରମେଶ୍ୱର ବ୍ୟତୀତ କେହି ମଧ୍ୟ ଆମକୁ ଅନନ୍ତ ଜୀବନ ଦେଇପାରିବେ ନାହିଁ, କିନ୍ତୁ ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ଆମ୍ଭକୁ ଅନନ୍ତ ଜୀବନ ଦେଇଛନ୍ତି।
음성을 주신
ପୁଣି ଯଦି ସେ ପରମେଶ୍ୱର ନୁହନ୍ତି, ତେବେ ସେ କିଏ?
쉽게 쉽게
ଆମ୍ଭେ ଏହିପରି ଉତ୍ତର ଦେବାକୁ ସମର୍ଥ ହେବା ଉଚିତ। ଯଦି ସେମାନେ ପଚାରନ୍ତି, ତେବେ କ'ଣ କୌଣସି ପ୍ରମାଣ ଅଛି କି ସେ ଆମ୍ଭକୁ ଅନନ୍ତ ଜୀବନ ଦେଇଛନ୍ତି?
주셨다. 증거가 얼마든지
ଆମ୍ଭେ କହିବା ଉଚିତ, ନିଶ୍ଚିତ ଭାବରେ ଏହାର ପ୍ରମାଣ ଅଛି। ଏହି ଉପାୟରେ ଆମ୍ଭେ ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ଏବଂ ସ୍ୱର୍ଗୀୟ ଜେରୁସାଲମ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେବା ଉଚିତ। ଆମ୍ଭକୁ ସେହି ପ୍ରକାର ପ୍ରଚାର କରିବା ଉଚିତ ଯେମିତି ପ୍ରଥମ ଚର୍ଚ୍ଚର ସାଧୁମାନେ କରିଥିଲେ। କ'ଣ ଆମ୍ଭେ ଏହା ଏଥିପାଇଁ କରିବା ଉଚିତ ନୁହେଁ?
왜냐하면
କାରଣ ଏଫିସିଓର ଚର୍ଚ୍ଚର ଅର୍ଥ ହେଉଛି ଆଗ୍ରହଯୋଗ୍ୟ।
제일이라는 있지 않습니까?
ଚର୍ଚ୍ଚର ନାମ କାହିଁକି ଆଗ୍ରହଯୋଗ୍ୟ ହେଲା? ପ୍ରଥମ ଚର୍ଚ୍ଚର ସଦସ୍ୟମାନେ ଏହା କହୁଥାଇ କେବେ ପ୍ରଚାର କରିବା ବନ୍ଦ କରିନଥିଲେ, ଯୀଶୁ ହେଉଛନ୍ତି ଖ୍ରୀଷ୍ଟ, ସେ ହେଉଛନ୍ତି ପରମେଶ୍ୱର।
예수는 그리스도시다. 누구든지
ଯିଏ ଯୀଶୁଙ୍କୁ ବିଶ୍ୱାସ କରେ, ସେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଉଦ୍ଧାର ପାଇବ। ଯଦିଓ ରୋମନ ମଇଦାନରେ ସେମାନେ ଶହୀଦ ହୋଇଥିଲେ, କିନ୍ତୁ ସେମାନେ ମୃତ୍ୟୁକୁ ଭୟ କରୁନଥିଲେ।
죽으면서도
ଏହା କାହିଁକି ହେଲା? ଏହା ଯୀଶୁଙ୍କ ଶିକ୍ଷା ହେତୁ ହୋଇଥିଲା।
그렇게 자들
ଯେଉଁମାନେ ଖ୍ରୀଷ୍ଟଙ୍କ ନାମରେ ଅପମାନିତ ହୁଅନ୍ତି, ସେମାନେ ସ୍ୱର୍ଗ ରାଜ୍ୟକୁ ଯିବେ। ସେମାନେ ସେହି ଗୌରବକୁ ଉପଭୋଗ କରିବେ ଯାହାକୁ ସେମାନେ ଏହି ପୃଥିବୀରେ ଉପଭୋଗ କରିନଥିଲେ।
다시
ସ୍ୱର୍ଗ ରାଜ୍ୟରେ ମୃତ୍ୟୁ କିମ୍ବା ଶୋକ କିମ୍ବା ବିଲାପ ନାହିଁ।
것도 없고
ଏହା ପରିବର୍ତ୍ତେ ପ୍ରତ୍ୟେକ ଦିନ ଏହା ଆନନ୍ଦରେ ପରିପୂର୍ଣ୍ଣ ଥାଏ।
넘치는
ଯେହେତୁ ସେମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲେ, ତେଣୁ ସେମାନେ ନିର୍ଯାତନାକୁ ଯନ୍ତ୍ରଣା କିମ୍ବା ପୀଡ଼ା ବୋଲି ଅନୁଭବ କଲେ ନାହିଁ, କାରଣ ସେମାନେ ଏଥିରେ ଦୃଢ଼ ଭାବରେ ବିଶ୍ୱାସ କରୁଥିଲେ।
때문에 핍박을 느끼지 않습니다. 그래서
ଏହିପରି ଯେତେବେଳେ ଜଗତର ଲୋକମାନେ ପଚାରନ୍ତି, ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ଦ୍ୱିତୀୟ ଆଗମନ ଖ୍ରୀଷ୍ଟ କାହିଁକି?
왜 하나님이시냐? 우리가 확신을 세상 이처럼
ସେ କାହିଁକି ପରମେଶ୍ୱର? ତାପରେ ଆଜିଠାରୁ ଆସନ୍ତୁ ଆମ୍ଭେ ଦୃଢ଼ ବିଶ୍ୱାସର ସହିତ ସମସ୍ତ ଲୋକଙ୍କୁ ଉତ୍ତର ଦେବା।
하겠습니다. 이런 확신을 갖고서 다시 무장하고 누구에게
ଏହି ଦୃଢ଼ ବିଶ୍ୱାସର ସହିତ ଆସନ୍ତୁ ପୁଣି ଥରେ ଆମ୍ଭର ବିଶ୍ୱାସକୁ ଜାଗ୍ରତ କରିବା ଏବଂ ଏହି ବର୍ଷରେ ଆପଣା ମନର ସନ୍ତୁଷ୍ଟି ପର୍ଯ୍ୟନ୍ତ ପିତା ଆନ୍ ସାଙ୍ଗ ହୋଙ୍ଗ୍ ଏବଂ ନୂତନ ଜେରୁସାଲେମ ସ୍ୱର୍ଗୀୟ ମାତାଙ୍କ ଗୌରବ କରିବା।
안상홍님 새 예루살렘
ଆଜିକାଲି ଅନେକ ଲୋକ ସେମାନଙ୍କର ନାମ ପରିବର୍ତ୍ତନ କରନ୍ତି।
이런
ନାମ ପରିବର୍ତ୍ତନ କରିବା ଦ୍ୱାରା ବ୍ୟକ୍ତି ପରିବର୍ତ୍ତନ ହୁଏ ନାହିଁ। ପ୍ରାୟ 2000 ବର୍ଷ ପୂର୍ବେ ପରମେଶ୍ୱର ଯୀଶୁ ନାମର ବ୍ୟବହାର କରିଥିଲେ।
시대
ପବିତ୍ର ଆତ୍ମାଙ୍କ ଯୁଗରେ ସେ କେଉଁ ନାମ ସହିତ ଆସିବେ? ସେ ଏକ ନୂତନ ନାମ ସହିତ ଆସିବେ।
다른 이름으로 오신다.
ଯଦି ସେ ଯୀଶୁଙ୍କ ନାମ ସହିତ ଆସନ୍ତି, ତେବେ ଏହା ମିଥ୍ୟା ହେବ।
반드시
ସେ ଏକ ନୂତନ ନାମ ସହିତ ଏହି ପୃଥିବୀକୁ ଆସିବେ।
계시록
ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ଏବଂ ଅଧ୍ୟାୟ 2ରେ ପରମେଶ୍ୱର କୁହନ୍ତି, ଯେତେବେଳେ ମୁଁ ଦ୍ୱିତୀୟ ଥର ଆସିବି, ମୁଁ ଏକ ନୂତନ ନାମ ସହିତ ଆସିବି।
번째 가면서 새로운 이름으로 우리는
ଆମ୍ଭେ ସମସ୍ତେ ସେହି ଚର୍ଚ୍ଚରେ ଅଛୁ ଯାହାକୁ ପରମେଶ୍ୱର ସ୍ଥାପିତ କରିଥିଲେ।
교회와 하나님께서
ଆମ୍ଭେ ଅନନ୍ତ ଜୀବନ ପ୍ରାପ୍ତ କରୁଛୁ ଯାହାର ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି।
그
କ'ଣ ଆମ୍ଭେ ସମସ୍ତେ ପରିତ୍ରାଣ ଏବଂ ପାପ କ୍ଷମାର ପଥରେ ନାହିଁ ଯାହା ପରମେଶ୍ୱର ଆମ୍ଭକୁ ପ୍ରଦାନ କଲେ?
죄 사함의 길로 서 있는 것 아니겠습니까?
ଏହି କାରଣରୁ ଆମ୍ଭେ ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସର ସହିତ ସୁସମାଚାର ପ୍ରଚାର କରିବା ଉଚିତ।
끝까지
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 9ରେ ଅନ୍ୟ ଏକ ପଦକୁ ଦେଖିବା, ପଦ 28।
히브리서 28절입니다. 이와 같이 많은 사람의
ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
되셨고 죄와 상관없이 첫 번째 오실 때 예수였죠.
ତାହାଙ୍କ ପ୍ରଥମ ଆଗମନ ସମୟରେ ତାଙ୍କ ନାମ ଯୀଶୁ ଥିଲା।
두 번째 오실 때
ତାଙ୍କର ଦ୍ୱିତୀୟ ଆଗମନ ବିଷୟରେ ସେ କହିଛନ୍ତି, ଆମ୍ଭେ ନିଜର ନୂତନ ନାମ ତାହା ଉପରେ ଲେଖିବୁ।
그
ଏହା ପିତାଙ୍କ ଯୁଗରେ ଦିଆଯାଇଥିବା ନାମ କିମ୍ବା ପୁତ୍ରଙ୍କ ଯୁଗରେ ଦିଆଯାଇଥିବା ନାମ ନୁହେଁ।
성부 시대, 성자 시대, 성령 시대 그 새 이름의 주인공이
ପବିତ୍ର ଆତ୍ମାଙ୍କ ଯୁଗରେ ନୂତନ ନାମ ହେଉଛି ଯିଏ ପୁରାତନ ଦ୍ରାକ୍ଷାରସ ଦ୍ୱାରା ମୃତ୍ୟୁକୁ ସର୍ବଦା ନିମନ୍ତେ ବିନାଶ କରିବେ,
바로 그분이십니다.
ଯିଏ ଜୀବନର ସତ୍ୟ ନିସ୍ତାର ପର୍ବକୁ ପୁନଃସ୍ଥାପନ କରିବେ।
유월절 성경의 진리를 되살려주시고 회복시켜 주시고
ସେ ହେଉଛନ୍ତି ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଏବଂ ତ୍ରାଣକର୍ତ୍ତା।
이분이 바로 두 번째 이 땅에 오실
କଣ ସେ ଆମ୍ଭର ପରମେଶ୍ୱର ନୁହନ୍ତି କି, ଯାହାଙ୍କୁ ଆମ୍ଭେ ଅପେକ୍ଷା କରିବା ଉଚିତ?
메시아 아니시겠습니까?
ଯିଏ ସିୟୋନର ସମସ୍ତ ସନ୍ତାନମାନଙ୍କୁ ଜୀବନର ସତ୍ୟ ନୂତନ ନିୟମର ନିସ୍ତାର ପର୍ବକୁ ନେଇଯାଆନ୍ତି, ସେ ହେଉଛନ୍ତି ଦ୍ୱିତୀୟ ଆଗମନ ଖ୍ରୀଷ୍ଟ, ଯାହାଙ୍କ ବିଷୟରେ ବାଇବଲ ଏବଂ ଭବିଷ୍ୟତ ବକ୍ତାମାନେ ସାକ୍ଷ୍ୟ ଦିଅନ୍ତି।
유월절 성경의 진리 가운데로 인도해 증거를 증인이
ସେ ହେଉଛନ୍ତି ଆମ୍ଭର ତ୍ରାଣକର୍ତ୍ତା ପରମେଶ୍ୱର, ଯାହାଙ୍କୁ ମାନବ ଜାତି ଅପେକ୍ଷା କରିଛନ୍ତି।
우리
ତେଣୁ ଆମ୍ଭର ଚର୍ଚ୍ଚର ନାମ ହେଉଛି ଚର୍ଚ୍ଚ ଅଫ୍ ଗଡ୍।
그래서 가톨릭 교회입니다. 하나님께서 임명하시고
ଆମ୍ଭେ ସେହି ଚର୍ଚ୍ଚରେ ଯୋଗ ଦେଉଛୁ ଯାହା ପରମେଶ୍ୱର ନିଜେ ଆମ୍ଭର ପରିତ୍ରାଣ ପାଇଁ ନିଯୁକ୍ତ କଲେ, ସ୍ଥାପିତ କଲେ ଏବଂ ନିର୍ମାଣ କରିଛନ୍ତି।
건축하신 교회 여러분이 함께한다는 이 사실,
ଏହା କେବଳ ଏତିକି ନୁହେଁ ଯେ ଆମ୍ଭେ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ ପର୍ବଗୁଡ଼ିକୁ ପାଳନ କରିଥାଉ।
안식을 지키고
ଏହା ହେଉଛି ସତ୍ୟ ଚର୍ଚ୍ଚ, ଯାହା ପରମେଶ୍ୱରଙ୍କ ଇଚ୍ଛାକୁ ଶିଖେ ଏବଂ ତାହା କାର୍ଯ୍ୟରେ ଆଣିଥାଏ।
실천하고 있는 화려한
କୌଣସି ବ୍ୟକ୍ତିର ଆଖ୍ୟା କିମ୍ବା ଖ୍ୟାତି ଯେତେ ମହାନ ହେଉନା କାହିଁକି, ଏହା ମୂଲ୍ୟହୀନ ଅଟେ।
명성
ଯେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ବିଷୟ ଆସେ, ତେବେ ଏହା ଅଦରକାରୀ ଅଟେ।
아무 의미가 전부 다
ସେହି ବ୍ୟକ୍ତିର ଜୀବନ ବୃଥା, ଯେପରି ବାଇବଲରେ ଲେଖାଅଛି, ଅସାରର ଅସାର, ଅସାରର ଅସାର, ସକଳ ହିଁ ଅସାର।
헛된 모든 그 사람들은
ଏହି ପ୍ରକାର ବ୍ୟକ୍ତିଙ୍କ ବିପରୀତ ପରମେଶ୍ୱର ଆମ୍ଭକୁ ଏକ ପ୍ରକୃତ ଜୀବନଯାପନ କରିବାକୁ ଅନୁମତି ଦେଇଛନ୍ତି। ଆମ୍ଭେ ପ୍ରକୃତ ଆତ୍ମିକ ଭୋଜନ ଖାଇପାରିବା ଏବଂ ପ୍ରକୃତ ଆତ୍ମିକ ପାନୀୟ ପିଇପାରିବା।
영적 참된 하시게 했습니다.
ଆମ୍ଭେ ସ୍ୱର୍ଗୀୟ ପିତା ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗଙ୍କୁ ଭେଟିଛୁ, ଯିଏ ଆମ୍ଭକୁ ଅନନ୍ତ ଜୀବନର ପଥ ଦେଖାଇଲେ ଏବଂ ଆମ୍ଭକୁ ପରିତ୍ରାଣର ପଥରେ ନେତୃତ୍ୱ କଲେ।
이 길을 인도해 주시고
ଆମ୍ଭେ ନୂତନ ଜେରୁସାଲମ ସ୍ୱର୍ଗୀୟ ମାତାଙ୍କୁ ମଧ୍ୟ ଭେଟିଛୁ, ଯାହାଙ୍କୁ ପିତା ଆମ୍ଭ ଉପରେ ପ୍ରକଟ କରିଛନ୍ତି।
계신
ଯେଉଁଠାରେ ମଧ୍ୟ ଆତ୍ମା ଓ କନ୍ୟା ଆମ୍ଭକୁ ନେତୃତ୍ୱ କରନ୍ତି, ଆମ୍ଭେ ଶେଷ ପର୍ଯ୍ୟନ୍ତ ତାହାଙ୍କ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବା ଆବଶ୍ୟକ।
하시든지 되시고
ଏହି ପୃଥିବୀରେ ବର୍ତ୍ତମାନ ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ପବିତ୍ର ଆତ୍ମାଙ୍କ ଯୁଗରେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତି ନାହିଁ।
힘을
ଆସନ୍ତୁ ଆମ୍ଭେ ବହୁତ ଲୋକଙ୍କୁ ଏହି ପୃଥିବୀକୁ ଆସିଥିବା ପିତା ଆନ୍ ସାଙ୍ଗ ହୋଙ୍ଗ୍ ଓ ନୂତନ ଜେରୁସାଲମ ସ୍ୱର୍ଗୀୟ ମାତାଙ୍କ ବିଷୟରେ ଅନୁଗ୍ରହପୂର୍ବକ ସାକ୍ଷ୍ୟ ଦେବା। ତେବେ ବିଶ୍ୱର ସମସ୍ତ ଲୋକ କହିବେ, କ'ଣ ଚର୍ଚ୍ଚ ଅଫ୍ ଗଡ୍ ସେହି ଚର୍ଚ୍ଚ ନୁହେଁ ଯାହା ଖ୍ରୀଷ୍ଟ ଆନ୍ ସାଙ୍ଗ ହୋଙ୍ଗ୍ ଓ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଥାଏ?
하나님의 성령
ଏହା କରିବା ଦ୍ୱାରା ମୋତେ ଆଶା ଅଛି ଯେ ସ୍ୱର୍ଗୀୟ ସନ୍ତାନଙ୍କ ଭଲ କାର୍ଯ୍ୟ ଏବଂ ଜୀବନକୁ ଦେଖୁଥାଇ ଜଗତର ସମସ୍ତ ଲୋକ ଅନୁତାପ କରିବେ।
올바른 어떤 사람들이
ଏହା ଆଶା କରୁଥାଏ କି ସେମାନଙ୍କୁ ଅନୁତାପ ଆଡ଼କୁ ନେତୃତ୍ୱ କରିବାରେ ଆମେ କଠିନ ପରିଶ୍ରମ କରିବା। ମୁଁ ଏହି ଉପଦେଶକୁ ଶେଷ କରିବାକୁ ଚାହିଁବି।
여러분 마치도록.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।